ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଆଜି ଆମେମାନେ ଦେଖିପାରିବା କୋରାପୁଟର ପାଣି ଆମର କେଉଁଠୁ ବାହାରୁଛି ଏବଂ କେଉଁଠି ଯାଇକି ଆମର ଫିଲ୍ଟର ହେଉଛି ଏବଂ ଫିଲ୍ଟର ହେଇସାରିଲା ପରେ ଆମ ପାଣିଟା ସପ୍ଲାଏ କେଉଁଠୁ ହେଉଛି ଏବଂ ସବୁ ଆମେ ଦେଖିପାରିବା କୋରାପୁଟର। ଆଉ କୋରାପୁଟରେ ଆମର ଏଇଟା ହେଉଛି ଆମର ଇନଟେକ୍ ସାଇଟ୍ ବୋଲିକି ଅଛି। ଆଉ ଇନଟେକ୍ ସାଇଟ୍ରେ ଏଇଠି ଆମର ପାଣିଟା ଯେଉଁ ଜାଗାରୁ ବାହାରୁଛି, ଆମର ସମୁଦ୍ରଟା ଅଛି, ସେଠିରୁ ଆମର ପାଣିଟା ବାହାରିକି ଆମେମାନେ କେଉଁଠି ଆଗକୁ ଦେଖିବା, କେଉଁଠି ଯାଉଛି ସେଇଟା ଆଗରେ ଦେଖିପାରିବା। ଆଉ ଆଗରେ ଯେଉଁଠି ଯାଉଛି ସେଇଠି ଯାଇକିନା ଆମେମାନେ ଦେଖାଇବୁ। ଆଉ ଏଇଠିରୁ ଯାଇକିନା ଫିଲ୍ଟର କେଉଁଠି ହେଉଛି ଆମେମାନେ ଦେଖାଇବୁ। ଦେଖାଇ ସାରିଲା ଆଗକୁ ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଇନଟେକ୍ ସାଇଟ୍ରେ। ଆଉ ଆଗକୁ ଦେଖେଇବି ମୁଁ କେମିତି ପାଣିଟା ବାହାରୁଛି, ବାହାରିବାଟା ଦେଖେଇବି ଆଉ କ'ଣ କ'ଣ ଲାଗିଛି। ଆସନ୍ତୁ ଆମେମାନେ ଦେଖିପାରିବା। ଆଉ ଦେଖନ୍ତୁ, ଆମର ଏଇଠି ବନାଉଛନ୍ତି, ବନେଇ ସାରିଲା ପରେ ଦେଖିବେ। ଆଉ ଏଇଟା ଏବେ ବନେଇ ସାରିଥିଲେ, କ'ଣ ପ୍ରୋବ୍ଲେମ୍ ହେଇଥିବ ସେଥିପାଇଁ ବୋଧେ କାଢ଼ି ଦେଇଛନ୍ତି, ଆଉ ଥରେ ବନାଉଛନ୍ତି ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଇନଟେକ୍ର ଭିତରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆମର ପାଣିଟା ଯେଉଁ ବାହାରୁଛି ସେଇ ପାଣିଟା। ଏଇଟା ପାଣି ଯେଉଁଠୁ ବାହାରିବ ସେଇ ମଟରଟା ଲାଗିଛି। ଆଉ ଆପଣମାନଙ୍କୁ ଦେଖେଇବି ପାଣି କେଉଁ ପାଖରୁ ବାହାରୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଇନଟେକ୍ ସାଇଡ଼୍ ଭିତରଟା, ସେ ଆମର ଯେଉଁ ପାଣିଟା ବାହାରୁଛି ଯେଉଁଠୁ ସେଇଟା ଏଇଟା। ଆଉ ଏଠିରୁ ବାହାରିକି ଇଆଡ଼େ ଯାଉଛି ଆମର ପାଇପ୍ ଲାଇନ୍ରେ। ଆଉ ଏଇଟା ବାହାରିବା ଜାଗାଟା ମଟର ଯାକ ଲାଗିଛି, ମଟର ଯାକ ଆପଣମାନେ ଦେଖିପାରୁଥିବେ। ଆଣ ତ। ଆଉ ଦେଖନ୍ତୁ, ଆମମାନେ ଦେଖିପାରିଲୁ ପାଣି କେଉଁଠୁ ବାହାରୁଛି। ଏବେ ଆମେମାନେ ଯିବା ଆମର ପାଣି ଯେଉଁଠି ଫିଲ୍ଟର ହେଉଛି ସେଇଠି ଯାଇକି ଦେଖିବା ଫିଲ୍ଟର କେଉଁଠୁ ହେଉଛି ଆଉ ପାଣି ଏଇଟା ପହଞ୍ଚୁଛି କେଉଁଠି, ପହଞ୍ଚି ସାରିଲା ପରେ ଆମର ଫିଲ୍ଟରଟା ହେଉଛି କେଉଁଠୁ, ସେଇଟା ଆମମାନେ ଟିକେ ଦେଖିପାରିବା। ଆସନ୍ତୁ। ଆଉ ଦେଖନ୍ତୁ, ଇନଟେକ୍ ସାଇଟ୍ରୁ ଆମର ପାଣିଟା ଏଇଠି ପହଞ୍ଚୁଛି। ଆଉ ପାଣିଟା କେତେ ମାତ୍ରାରେ ପହଞ୍ଚୁଛି ଆପଣମାନେ ଦେଖନ୍ତୁ। ଆଉ ଏଇଟା ଆମର WTP ବୋଲି ଗୋଟିଏ ଅଛି, ତାହିଁରେ ପହଞ୍ଚୁଛି। ଆଉ ଏଥିରେ ପାଣିଟା ପହଞ୍ଚି ଆମର ଫିଲ୍ଟର ସାଇଡ଼୍ରେ ଯାଉଛି। ଆଉ ଫିଲ୍ଟର ସାଇଡ଼୍ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ଆମର ପାଣିଟା ବାହାରିବା ଜାଗାଟା, ଯେଉଁଠି ଆମର ଇନଟେକ୍ ସାଇଡ଼୍ରୁ ପାଣିଟା ଆସୁଛି ଆମର WTP, ଏବଂ ତାହିଁରୁ ପାଣିଟା ବାହାରିକି ଯିବ ଫିଲ୍ଟର ସାଇଡ଼୍ରେ। ଆଉ ଦେଖିପାରୁଥିବେ। ଆଉ ଆପଣମାନେ ତ ଦେଖିଛନ୍ତି ପାଣିଟା କେତେ ମାତ୍ରାରେ ଗତି କରୁଛି। ଏବଂ ଏଇଟା ଦେଖନ୍ତୁ, ପାଣିଟା ତଳେ ଯେଉଁ ଆମର ଦେଖାଯାଉଛି ସେଇଟା ହେଉଛି ଆମର ଫିଲ୍ଟରଟା। ଏଇଟା ଆମର ଯେଉଁ ଖରାପ ପାଣି ଯାକ ରହିବ ସେଇଟା ବୋଧେ। ଆଉ ଏଇଟା ଦେଖୁଛନ୍ତି ଆମର ଫିଲ୍ଟର ସାଇଡ଼୍ଟା। ଫିଲ୍ଟର ସାଇଡ଼୍ ଦେଖନ୍ତୁ, ଏଇଟା ଯେଉଁ ବାହାରେ ଅଛି ସେଇଟା ଫିଲ୍ଟର ହେଇକି ଆସିଛି। ଆଉ ଭିତରଟା ଯେଉଁଟା ଫିଲ୍ଟର ହେଉଛି, ଆମର ଫିଲ୍ଟର ମେସିନ୍ ଯାକ ବି ଲାଗିଛି। ଆଉ କମ୍ପ୍ଲିଟ୍ ହେଇନାହିଁ ତା, ଆପଣମାନେ ଦେଖିପାରୁଥିବେ। କମ୍ପ୍ଲିଟ୍ ହେଲା ପରେ ବୋଧେ ଛାଡ଼ିବେ, ଏବେ ତ ଛାଡ଼ି ନାହାନ୍ତି ତା ବୋଧେ। ଆଉ ଆଗକୁ ମୁଁ ଦେଖେଇବି, ରୁହନ୍ତୁ। ଆଉ ଦେଖନ୍ତୁ ପାଣିଟା କେମିତି ଫିଲ୍ଟର ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଭଲ ପାଣି ଗୋଟିଏ ଜାଗାରେ ଆଉ ଖରାପ ପାଣି ଗୋଟିଏ ଜାଗାରେ ହେଉଛି। ଆଉ ପାଣିଟା ଦେଖନ୍ତୁ କୁଆଡ଼େ ଯାଉଛି। ଏବଂ ଏଇଟା ଆମର କ୍ଲିୟର ପାଣିଟା ଆଉ ଫିଲ୍ଟର ହେଇସାରିଛି ସେଇ ପାଣିଟା ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ପାଣିଟା ପୁରା କ୍ଲିୟର ହେଇଯାଇଛି, ଫିଲ୍ଟର ହେଇକି ଆମର ଯେଉଁ।
ଆଉ ଏଇଟା ହେଉଛି ଫିଲ୍ଟର ହେଇକି ଆମର ଯେଉଁ ପାଣିଟା ଆସିକି ରହିବ ସେଇଟା। ଏଇଟା ଆମର ଯେଉଁ ଫିଲ୍ଟର ହେଇକି ପାଣିଟା ସଫା ହେଇକି ଆସିଗଲା ପରେ ଏଇଠି ଆମର ପାଣିଟା ରହିବ। ଯେମିତିକି ଆପଣମାନେ ଦେଖିପାରିଲେ, ଆମର ଇନଟେକ୍ ସାଇଡ଼୍ରୁ ପାଣିଟା ବାହାରିବାଟା, ଆଉ ପାଣିଟା ବାହାରିକି ଆମର WTPରେ ଯାଉଛି, ଆଉ WTPରେ ଯାଇକି ଫିଲ୍ଟର ହେଇକି ଆମର ପାଣିଟା ବାହାରୁଛି। ଆଉ ଫିଲ୍ଟର ହେଇକି ଆସିଛି ଆମର ଯେଉଁ TB centre ବୋଲିକି ଗୋଟିଏ ଅଛି, ସେଠିରେ ପହଞ୍ଚୁଛି, ଆଉ ସେଠରୁ ପାଣିଟା ଅଲ୍ କୋରାପୁଟରେ ସପ୍ଲାଏ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସପ୍ଲାଇ ପାଇପ୍ ଯାକ, ଆଉ ସେନ୍ସର ଫେନ୍ସର ସବୁ ଲାଗିଛି।